କ'ଣ ଭାଇ, ଭଲ ପାଠ ପଢ଼ିବି, ଭଲ ଚାକିରି ଖଣ୍ଡିଏ କରିବି, ମୋ ଘର ଲୋକଙ୍କୁ ଭଲ ଖାଇବା ଦିମୁଠା ଦେବି, ଭଲ ଭାବରେ ତାଙ୍କର କେୟାର କରିବି, ଏହା ଭାବୁଛ ନା? ତାହେଲେ ତୁମେ ଗଲତ ଭାବୁଛ। ମୁଁ କାହିଁକି ତୁମର ଭାବନାକୁ ଗଲତ କହୁଛି, ଭିଡ଼ିଓର ଶେଷରେ ବୁଝିଯିବ। କାହିଁକିନା ମୁଁ ଖରାପ ସମୟକୁ ଦେଖିଛି, ଖରାପ ପରିସ୍ଥିତିକୁ ବୁଝିଛି। ମୁଁ ଯେଉଁ କଣ୍ଡିସନରେ ଥିଲି ନା, ତୁମେ ସେଇ କଣ୍ଡିସନରେ ନ ଆସ, ତାହା ପାଇଁ କହୁଛି। ସେଥିପାଇଁ ଭିଡ଼ିଓର ଶେଷ ଯାଏ ଦେଖନ୍ତୁ। ହଁ, ଆଉ ଏ ଭିଡ଼ିଓଟି ପ୍ରତ୍ୟେକ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ, ଯିଏ କୁଲି ମଜୁରୀ କରୁଛି, ଯିଏ ଅନ୍ୟଠାରେ ଖଟିକି ଟଙ୍କା ଆଣି ନିଜ ଛୁଆଙ୍କୁ ପାଠ ପଢ଼ାଉଛି। ତ ଚାଲ ଟପିକକୁ ଆସିବା। ଭାଇ, ପାଠ ପଢ଼ୁଛ, ପାଠ ପଢ଼, ଭଲ ଭାବେ ମନ ଲଗାଇ ପାଠ ପଢ଼, କିନ୍ତୁ ଯେତିକି ଆବଶ୍ୟକତା ନା ସେତିକି ପଢ଼। କେବେ ତମେ ଭାବିଛ ତମ ମା ବାପା କେଉଁଠାରୁ କେମିତି କ'ଣ କରିକି ଟଙ୍କା ଆଣିକି ତମକୁ ପାଠ ପଢ଼ାଉଛନ୍ତି? ତମର ସାର୍ଟ ପ୍ୟାଣ୍ଟ ପାଇଁ, ତମର ଜୋତା ପାଇଁ, ତମର ପେନ୍ ପେପର ପାଇଁ ଲୋକଙ୍କ ଠାରୁ ଧାର କରଜ କରିକି ତମକୁ ଦେଉଛନ୍ତି। ପୁଣି କରଜ ସହିବା ପାଇଁ ଖରା, ବର୍ଷା, ଶୀତ, କାକରକୁ ସହି କଠିନ ପରିଶ୍ରମ କରୁଛନ୍ତି। କିନ୍ତୁ ତମେ କ'ଣ କରୁଛ? ବିଛଣାରେ ଶୋଇ କମ୍ବଳ ଘୋଡ଼ାଇ ଆରାମରେ ରିଲ୍ ମୋବାଇଲରେ ସ୍କ୍ରୋଲ୍ କରୁଛ, ନିଜ ସାଙ୍ଗସାଥୀଙ୍କୁ ଇନଷ୍ଟାରେ ଭିଡ଼ିଓ ସେଣ୍ଡ କରୁଛ। କେବେ ଦିନେ ଯାଇକି ବୁଲି ଆସ ତମ ମା ବାପାଙ୍କ ସାଙ୍ଗରେ। ପରିଶ୍ରମ କ'ଣ, କେମିତି ଟଙ୍କା ଆସୁଛି ଜାଣିପାରିବ। ଭାଇ, ଥରୁଟେ ଗୋଟିଏ ସ୍ଥାନରେ ବସିକି ଭାବ, ତମ ଜୀବନରେ ପାଠକୁ ନେଇ ତମେ କେତେ ଟଙ୍କା ଖର୍ଚ୍ଚ କରିଛ। ଗ୍ରାଜୁଏସନ୍ ତ କମ୍ପ୍ଲିଟ୍ କରିଲ, ଏବେ ଆଗକୁ ମଧ୍ୟ ପଢ଼ିବାକୁ ମନ ଲାଗିଲା, ପଢ଼ିଲ। କିନ୍ତୁ ଯେତେବେଳେ ଜବ୍ କରିବାର ସମୟ ଆସିବ, ମୁଣ୍ଡ ଉପରେ ବହୁତ ଟେନସନ୍ ଥିବ। ଘରରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍, ତମ ପାଖରେ ଜବ୍ ନାହିଁ, ମୁଣାରେ ଟଙ୍କା ନାହିଁ, ମା ବାପା ବୃଦ୍ଧ ହୋଇ ଆସିଛନ୍ତି, ବାହାରକୁ ରୋଜଗାର ପାଇଁ ଯାଇପାରିବେ ନାହିଁ। ପ୍ରଥମରୁ ତୁମେ ପାଠପଢ଼ାରେ ବହୁତ ଟଙ୍କା ଖର୍ଚ୍ଚ କରିସାରିଛ। ଏବେ କାହାକୁ ମାଗିବା ପାଇଁ ବି ତୁମ ପାଖରେ ଧୈର୍ଯ୍ୟ ନାହିଁ। ସେଥିପାଇଁ ତ କହୁଥିଲି ଭାଇ, ତମ ଭାବନା ଶକ୍ତି ହିଁ ଭୁଲ। ଯଦି ତୁମେ ମିଡ଼ିଲ୍ କ୍ଲାସ୍ର ଛୁଆ ଅଟ, ତ ଯେତିକି ଆବଶ୍ୟକତା ନା ସେତିକି ପଢ଼ ଏବଂ ଭଲ ଭାବରେ ମନ ଲଗାଇ ପଢ଼, ଯେମିତି ତୁମେ ନ୍ୟୁଜ୍ ପେପର୍ ପଢ଼ିପାରିବ, କିଛି ଫର୍ମ ଫିଲ୍ଅପ୍ କରିପାରିବ, ମେସେଜଟିଏ ପଢ଼ିପାରିବ, ବାସ୍ ସେତିକି। ଏବଂ ଯେତେ ତୁମେ ଆଗକୁ ପାଠ ପଢ଼ା ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ଚାହୁଁଛ ନା, ସେହି ଟଙ୍କାରେ ଛୋଟ ଦୋକାନଟିଏ କି କିଛି ଛୋଟ ବିଜନେସଟିଏ କର। ପାଠ ପଢ଼ି ଚାକିରି କରିବା ପାଇଁ ଖାଲି ଟଙ୍କା ଦରକାର ଭାଇ। ଯେଉଁଠାରେ ଟଙ୍କା ଅଛି ନା, ସେଇଠାରେ ଚାକିରି ଅଛି। ଆଜିକା ଜେନେରେସନରେ ପାଠର କିଛି ମୂଲ୍ୟ ହିଁ ନାହିଁ। ସେଥିପାଇଁ ତ କହୁଛି, ଛୋଟରୁ ଛୋଟ ବିଜନେସଟିଏ କର ଏବଂ ନିଜେ ମାଲିକ ହୁଅ, ଚାକର ନୁହେଁ। Change your thinking, bro.